ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସଂସ୍କୃତରେ ଏକ କଥା ଅଛି, ମହାଜନୋ ଜେନ ଗତଃ ସ ପନ୍ଥା, ମାନେ ମହାନ ଜନମାନେ ଯେଉଁ ବାଟରେ ଯାଆନ୍ତି ଅନୁଗତମାନେ ସେ ରାସ୍ତାକୁ ଅନୁସରଣ କରନ୍ତି ଏବଂ ସେଇ ରାସ୍ତାରେ ଯାଆନ୍ତି। କିନ୍ତୁ କଥା ଏଇଆ ହେଉଛି, ଯଦି ମହାନ ଲୋକମାନେ ଏବଂ ଯେଉଁମାନେ ଉପର ପିଢ଼ି ସେମାନେ ଯଦି ଏଭଳି ଏକ ପରମ୍ପରା, ଏଭଳି ଏକ ଅସୁସ୍ଥ ପରମ୍ପରାରେ ଯିବେ, ତାହେଲେ ଅନୁଗତମାନେ ଏବଂ ଉତ୍ତର ପିଢ଼ି ତାଠୁ କ'ଣ ଶିଖିବେ? କଥା ଏଇଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଦେଇ ଗତି କରୁଛି, ଆରୋପ ପ୍ରତ୍ୟାରୋପ ରାଜନୀତି ଯେଉଁଭଳି ସ୍ତରରେ ଗତି କରୁଛି, ପରସ୍ପର ପ୍ରତି ଅଶାଳୀନ ମନ୍ତବ୍ୟ ଏବଂ ଆରୋପ ପ୍ରତ୍ୟାରୋପ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏଥିରୁ କ'ଣ ଶିଖିବେ ଉତ୍ତର ପିଢ଼ି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କଥା ଏଇଥିପାଇଁ ଆଜିର ଘଟଣାକ୍ରମରେ ବିଜେଡ଼ିର ମୁଖପାତ୍ର ଦେବାଶିଷ ସାମନ୍ତରାୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ତାଙ୍କ ପ୍ରତି ଯେଉଁଭଳି ଭାବରେ ଗୁଣ୍ଡା ବୋଲି ଶବ୍ଦ ଉଚ୍ଚାରଣ କରିଛନ୍ତି, ଏହା କି ପ୍ରକାରର ମାନସିକତାକୁ ସୂଚାଉଛି, ଏହା କି ପ୍ରକାରର ରାଜନୈତିକ ଶୃଙ୍ଖଳାକୁ ସୂଚାଉଛି ଏବଂ କି ପ୍ରକାରର ରାଜନୈତିକ ଭାଷା ଏବଂ ପରିଭାଷାକୁ ସୂଚାଉଛି ଏଇଥିପାଇଁ। ଏବଂ ବର୍ତ୍ତମାନ ସମୟରେ ଦୀର୍ଘ ବର୍ଷେ ଧରି ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ପରସ୍ପର ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ଇଏ କେଉଁ ପ୍ରକାରର ସୁସ୍ଥ ଗଣତନ୍ତ୍ରର ଏବଂ ରାଜନୈତିକ ପରିଭାଷାକୁ ସୂଚାଉଛି, ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ବିତର୍କ ରହିଛି ତୁଣ୍ଡରେ ପଡୁନି ତୁଣ୍ଡି। ବିତର୍କକୁ ତ ଯିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନଜରକୁ ଆସୁଛି ଯେ କାହିଁକି ଅଶାଳୀନ ଆରୋପ ପ୍ରତ୍ୟାରୋପରେ ମାତୁଛନ୍ତି ନେତା, କ'ଣ ହୋଇପାରେ ୟା ପଛର କାରଣ? ଏ କଥା ମଧ୍ୟ ଆମେ ସାମ୍ନାକୁ ଆଣିବୁ ଏବଂ ଆଲୋଚନା ମଧ୍ୟ କରିବୁ। ଆକ୍ରୋଶ ରାଜନୀତିର ଅସ୍ତ୍ର ପାଲଟିଛି କି ବୟାନବାଜି, ଏବଂ ଏହି ବୟାନବାଜି ଦ୍ୱାରା ପରସ୍ପର ପରସ୍ପର ପ୍ରତି ଯେଉଁ କଥା ଆସୁଛି ଯେ ଆରୋପ ପ୍ରତ୍ୟାରୋପ ଏହାଦ୍ୱାରା ସାଧିତ ହେଇପାରିବ କି? ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ କି ସନ୍ଦେଶ ଦେଉଛନ୍ତି ରାଜନେତା ଏବଂ ପରସ୍ପର ପ୍ରତି ବ୍ୟକ୍ତିଗତ ଟାର୍ଗେଟ କାହିଁକି କରୁଛନ୍ତି, ଏ କଥା ସାମ୍ନାକୁ ଆସୁଛି। ଏବଂ ତୁଣ୍ଡ ଉପରେ ତୁଣ୍ଡି ଲଗାଇବାକୁ ଦଳୀୟ ଲକ୍ଷ୍ମଣ ରେଖା ଯଥେଷ୍ଟ କି, ଏ କଥା ସାମ୍ନାକୁ ଆସୁଛି। ନିର୍ବାଚନକୁ ଦେଖି ଜୋର ହେଉଛି କି ବାକ୍ ବିତଣ୍ଡା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବ୍ୟକ୍ତିଗତ ବୟାନବାଜି ଦଳୀୟ ଛବିକୁ ମଳିନ କରୁନାହିଁ କି? ଯେଉଁମାନେ ଏଥିରେ ମାତୁଛନ୍ତି, ଯେଉଁ ମୁଖପାତ୍ର ମାତୁଛନ୍ତି, ଯେଉଁ ନେତା ମାତୁଛନ୍ତି, ଏହାଦ୍ୱାରା ଦଳୀୟ ଛବି ପ୍ରଭାବିତ ହେଉନି କି? ଏ ପୁରା ଘଟଣା ଏବଂ ଏ ପୁରା କଥା ସାମ୍ନାକୁ ଆସୁଛି। ବିତର୍କକୁ ଆସିବା। ବିତର୍କ ପାଇଁ ଆମ ସହିତ ଅତିଥି ଅଛନ୍ତି ଲେନିନ୍ ମହାନ୍ତି ଅଛନ୍ତି, ବିଜେଡି ମିଡିଆ ପ୍ୟାନେଲିଷ୍ଟ। ଆମ ସହିତ ଅଛନ୍ତି ଦିଲୀପ ମଲ୍ଲିକ, ବିଜେପି ମିଡିଆ ପ୍ୟାନେଲିଷ୍ଟ। ଆମ ସହିତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପ୍ରତି ଗୁଣ୍ଡା ବୋଲି ଶବ୍ଦ ଉଚ୍ଚାରଣ କରିବା, is it ଆକ୍ସେପ୍ଟେବଲ?
ଶୁଣନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଶୀଳ ଶବ୍ଦରୁ ଶାଳୀନତା, ଯୋଉଟା ବୁଝାଏ ବିନମ୍ରତାକୁ, ଉଦାରତାକୁ, ଭଦ୍ରାମୀକୁ। ଗତ କିଛି ଦିନ ହେଲା ଆମେମାନେ ଦେଖୁଛେ ନ୍ୟାସନାଲ ଦୃଶ୍ୟପଟରେ ଆପଣ କୋଉ ସ୍ତରକୁ ଖସି ଯାଉଛି ରାଜନୀତି।
କିନ୍ତୁ ପର୍ଟିକୁଲାର ଏଇ କଥା ଯଦି କହିବା, ଏଇଟା ଆକ୍ସେପ୍ଟେବଲ କି?
ମତେ
ଖାଲି ୟେସ୍ ଆଉ ନୋରେ ଜାଣିବାକୁ ଚାହିଁବି।
ଗୋଟେ ମିନିଟ୍ ସମୟ ଦିଅନ୍ତୁ।
ସିଓର।
ଆଜି ସକାଳେ ଆମେ ଗଣମାଧ୍ୟମ ଖୋଲୁ ଖୋଲୁ ଦେଖିଲୁ ଯେ ଜୟପୁରରେ ଆପଣଙ୍କର ଯିଏ ମେୟର ଅଛନ୍ତି, ସେ ମେୟର କହୁଛନ୍ତି ଯେ ସୁପ୍ରିମକୋର୍ଟ ବନ୍ଦେ ଉତ୍କଳ, ମାନେ ଆପଣ ଜନଗଣ ମନ ଉପରେ ସୁପ୍ରିମକୋର୍ଟର ଓପିନିଅନ ଅଲରେଡି ଆସି ସାରିଲାଣି। ସୁପ୍ରିମକୋର୍ଟର ଆଇନ ହେଉଛି ଲ ଅଫ୍ the land. ତା ଉପରେ ଜୟପୁରର ମେୟର ସିଏ ଚିନ୍ତା କଲେ ଯେ ସେଟା ଅଫିସରେ ସେ ଗାନ ମାନେ ଗାୟ କରିବେ, କିନ୍ତୁ ଅନଫର୍ଚୁନେଟଲି ସବୁ କଥା ସରିଲା ପରେ ସେ ତାଙ୍କର ଯୋଉ କଥା କହୁଛନ୍ତି, ସେ କହୁଛନ୍ତି ଯୋଉମାନେ ଗାଇବେନି ସେ ପାକିସ୍ତାନକୁ ଚାଲି ଯାଆନ୍ତୁ। ଆପଣ ଭୁଲିବେନି ଯେ ସେଣ୍ଟ୍ରାଲ ମାନେ ଆପଣଙ୍କର ନ୍ୟାସନାଲ ସ୍ତରରେ ସେଇ ଯୋଉ ମାନେ ଆପଣଙ୍କର ଷ୍ଟେଟମେଣ୍ଟ ମୌତ କା ସୌଦାଗର, ଆପଣଙ୍କର ଷ୍ଟେଟମେଣ୍ଟ ଯେ ଆପଣଙ୍କର ମାନେ ଯବାନ ମାନଙ୍କର ଦଲାଲି, ଆପଣଙ୍କର ଷ୍ଟେଟମେଣ୍ଟ ଯେ ଶୁଣନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦଉଛି, ମୁଁ ଆପଣଙ୍କୁ ଉତ୍ତର ଦଉଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ବୋଧେ ମୋ ଉତ୍ତର ପାଇଲିନି। ଗୁଣ୍ଡା ବୋଲି ଶବ୍ଦ ଆକ୍ସେପ୍ଟେବଲ କି?
ତାପରେ ଆପଣ ଦେଖନ୍ତୁ ଯେ ରାଷ୍ଟ୍ର ଲେଭେଲରେ ନ୍ୟାସନାଲ ପାର୍ଟିଜ ଏତେ କଳୁଷିତ, ତାଙ୍କ ଭିତରେ ସୋଦା ପକା ଆରମ୍ଭ କଲେ। ସବସିକ୍ୱେଣ୍ଟଲି ଯେତେବେଳେ ଆମ ରାଜ୍ୟକୁ ଆସିଲେ, ଆରମ୍ଭ ହେଇଗଲା କଣ ନା ଫଟା ଟ୍ରାନ୍ସଫର୍ମର, ପୋଡ଼ା ଟ୍ରାନ୍ସଫର୍ମର, କେତେବେଳେ ଉଇ, କେତେବେଳେ କୋଉ ଗାଳି। ବର୍ତ୍ତମାନ ଗୋଟେ ନାଇଁ, ବୋଧ କଥା ନୁହେଁ, ବୋଧ କଥା ନୁହେଁ।
ତ ଆପଣ ବୋଝ ସୁଝାଉଛନ୍ତି, ଏଇ କଥା କହିବେ
ଆପଣ ଦେଖନ୍ତୁ କୋଉ ପରିପ୍ରେକ୍ଷୀରେ ଏ କଥା ହେଇଛି। ଆପଣ ଏଇ କିଛି ଦିନ, 2-3 ଦିନ ତଳେ ଆପଣ ଦେଖିଲେ ଗୋଟେ ଟିଭି, ଗୋଟେ ମିନିଟ୍ ଖାଲି ମତେ ଦିଅନ୍ତୁ, ଗୋଟେ ଟିଭି ଡିସ୍କସନରେ ମାନେ ଆମେମାନେ ବିଭିନ୍ନ ସମୟରେ ଭାଗ ନଉଛେ। ଗୋଟେ ଦଳର ପ୍ରେସ୍ କନଫରେନ୍ସରେ ଆମେ ଜଣେ ସିନିୟର ଲିଡରକୁ ପଦେ କହିଲେ, ସିନିୟର ଲିଡର ତା ପ୍ରତି ଉତ୍ତରରେ ପଦେ କହିଲେ, କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ଆପୋଲୋଜାଇଜ କଲେ ତାକୁ ନେଇକିରି ପୁଣି।
ରାଜନୀତି, ବୁଝିପାରିଲେ ତ?
କିନ୍ତୁ ମୁଖପାତ୍ର ଜଣେ ମୁଖପାତ୍ର ମାନେ ଦଳର ସେ ଭାଷା କୁହନ୍ତି ଏବଂ ତାଙ୍କର ସଂଯମତା ଅଛି ବୋଲି ତାଙ୍କୁ ସଭାପତି ମୁଖପାତ୍ର କରିଛନ୍ତି।
ଆପଣଙ୍କୁ ବୁଝିବାକୁ ପଡିବ। ଶୁଣନ୍ତୁ, କୋଉ ପରିପ୍ରେକ୍ଷୀରେ, ଶୁଣନ୍ତୁ, ଆପଣ ସେଇଟା ବୁଝିବାକୁ ପଡିବ। ମୋ ଦଳର ସଭାପତିକୁ ଯେତେବେଳେ ପୋଡା ଟ୍ରାନ୍ସଫର୍ମର ଜଣେ କହିବାକୁ ପଛଉନାହିଁ, ସେତେବେଳେ କୋଉ ପରିପ୍ରେକ୍ଷୀରେ ସିଏ କହିଛନ୍ତି ଏ ଷ୍ଟେଟମେଣ୍ଟ, ସେଇଟା ଆପଣଙ୍କୁ ଦେଖିବାକୁ ପଡିବ।
ତ କହିବେ ଯେ ଆପଣ ବୋଝ ସୁଝେଇବେ ଯେ ସେମାନେ କହିଛନ୍ତି ବୋଲି ଆମେ କହିବୁ, ତ ବିଜୁ ଜନତା ଦଳ କେମିତି ଡିଫରେଣ୍ଟ?
ମୁଁ କହୁନାହିଁ, ମୁଁ ସେଇଟା କହୁନାହିଁ କୋଉ ପରିପ୍ରେକ୍ଷୀରେ। ଆଜିକାଲି ଯେତେବେଳେ ଆପଣ ଏଇଠି ଦେଖନ୍ତୁ, ଆମେ ଯେତେବେଳେ ଆନାଲାଇଜ କରିବା, ଯୋଉ ଶିଖଣ୍ଡି ଶବ୍ଦକୁ ଆପଣ ଆନାଲାଇଜ କରନ୍ତୁ, ଯେତେବେଳେ ଆନାଲାଇଜ କରିବେ ଆପଣ ଦେଖିବେ ଯେ ଯୋଉ ମହିଳା କହିଲେ ଜଣକୁ ଶିଖଣ୍ଡି, ତା ମାନେ କଣ ସିଏ ହଉଛନ୍ତି କୌରବର ଜଣେ ପ୍ରତିନିଧି?
ବିଜୁ ଜନତା ଦଳ ଡିଫରେଣ୍ଟ କେମିତି? ଆପଣ ରୋକ ଲଗେଇଲେ କି ସେଥିରେ? ଆପଣ କିଭଳି ଜଣେ ଉର୍ଦ୍ଧ୍ୱ ସ୍ତରକୁ ଯିବେ?
ଆମେ ଡିଫରେଣ୍ଟ ଏଇଥିପାଇଁ ଅବିନାଶ
ଜଣେ ସିନିୟର ଲିଡର, ଜଣେ ସିନିୟର ଲିଡର।
ବାବୁ, ଆମେ ଡିଫରେଣ୍ଟ ଏଇଥିପାଇଁ ଯେ ଜଣେ ସିନିୟର ମୋଷ୍ଟ ଲିଡର, ଓଡ଼ିଶାରେ ଯୋଉ ଅଳ୍ପ କିଛି ସିନିୟର ମୋଷ୍ଟ ଲିଡର ଅଛନ୍ତି ତାଙ୍କ ଭିତରୁ ଡକ୍ଟର ଦାମୋଦର ରାଉତ, ସେ ଆପୋଲୋଜାଇଜ କଲେ, ସେ କହିଲେ ଯେ ମୁଁ ଦୁଃଖିତ ୟା ପାଇଁ। ତାପରେ ଆମେ ତାକୁ ନେଇ ରାଜନୀତି କରିବା।
ଓକେ
ଆଜି ବି ଯୋଉଟା ମୁଖପାତ୍ର କହିଛନ୍ତି, କୋଉ ପରିପ୍ରେକ୍ଷୀରେ କହିଛନ୍ତି ଆପଣ ଦେଖନ୍ତୁ।
ଓକେ, ବୋଧେ ଶ୍ରୀଯୁକ୍ତ ମହାନ୍ତି ଆପଣ ମାନିବାକୁ ନାରାଜ ନୁହେଁ ଯେ ଏଇଟା ପ୍ରକୃତରେ ଆକ୍ସେପ୍ଟେବଲ ନୁହେଁ, କିନ୍ତୁ ଆପଣ କହୁଛନ୍ତି ଯେ ବିଜେପି ଆରମ୍ଭ କଲା।
ମୁଁ ତ କହୁଛି ଗ୍ରହଣୀୟତା କଥା ତ ପରର ଜିନିଷ, କିନ୍ତୁ ଆପଣ ଦେଖନ୍ତୁ ଆଜିକାଲି ଏତେ ବେଶୀ, ଆପଣ ଶୁଣନ୍ତୁ, ଗୋଟେ ମିନିଟ୍ ଆଉ ଦିଅନ୍ତୁ।
ଓକେ ଓକେ, ସମୟ କମ ଅଛି।
3 ଦିନ ମାନେ ଆପଣ ଲାଷ୍ଟ 3 ଦିନ ହେଲାଣି କୋଉପରି ଭାବେ ଗୋଟେ ଏସପି କୁ ଆବ୍ୟୁଜ କରା ଚାଲିଛି, କିନ୍ତୁ ଆମେ ଥରେ ବି ଭାବୁନେ ଯୋଉ ଏନକାଉଣ୍ଟର ହଉଛନ୍ତି ଯୋଉ ଲୋକମାନେ, ତାଙ୍କର ବ୍ୟାକଗ୍ରାଉଣ୍ଡଟା କଣ।
ଓକେ
ଆମକୁ ବର୍ତ୍ତମାନ ଆହୁରି ଭିତରକୁ ପଶିବାକୁ ପଡିବ।
ଓକେ ଓକେ, ଶ୍ରୀଯୁକ୍ତ ମଲ୍ଲିକ, କଥା ହେଉଛି ଯେ ବିଜୁ ଜନତା ଦଳ ଯେତେବେଳେ ଏଇ ଅଭିଯୋଗ ତା ପ୍ରତି ଆସୁଛି, ସେ ସିଧାସଳଖ ଭାରତୀୟ ଜନତା ପାର୍ଟି କୋର୍ଟକୁ ବଲ୍ ଫିଙ୍ଗୁଛି ଯେ ଆପଣ ପ୍ରଥମେ ଅସୁସ୍ଥ ପରମ୍ପରା ଆପଣ ଆରମ୍ଭ କରିଥିଲେ। ଶ୍ରୀଯୁକ୍ତ ମଲ୍ଲିକ,
ଦେଖନ୍ତୁ, ଅସୁସ୍ଥ ପରମ୍ପରା ସବୁବେଳେ ବିଜୁ ଜନତା ଦଳ ଆରମ୍ଭ କରିଛି ଏବଂ ଏ ଅସୁସ୍ଥ ପରମ୍ପରା ମୁଁ ଦେଖୁଛି ଏଇ ବିଜୁ ଜନତା ଦଳ ସରକାରରେ ଯେ ଯଦି ପ୍ରଥମ ସାମାଜିକ ପ୍ରତିବନ୍ଧକ, ଯେଉଁଟାକି ମୁଁ କହୁଛି ଆପଣଙ୍କୁ, ଆମେ ଟିକେ ଆଉ 10 ବର୍ଷ ତଳକୁ ବି ପଳେଇଯିବା, ଯେତେବେଳେ ରାଜନୈତିକ ବ୍ୟକ୍ତି ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଯେଉଁ ସାମାଜିକ ସମ୍ପର୍କ ଥିଲା, ଇଏ ସାମାଜିକ ସମ୍ପର୍କକୁ ତୁଟେଇଲା ଏଇ ବିଜୁ ଜନତା ଦଳ ସମୟରେ ହେଇଥିଲା।
ସେମାନେ କହୁଛନ୍ତି ଆପଣ ଆରମ୍ଭ କଲେ, ବଙ୍ଗୋପସାଗର କେ ଉଫାଡ଼ କେ ଫେକ୍ ଦୋ, ପୋଡ଼ା ଟ୍ରାନ୍ସଫର୍ମର।
ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ମୁଁ କହୁଛି, ମୁଁ ଆଉ ଟିକେ ପୂର୍ବକୁ ଯାଇ କହୁଛି। ବାକି ଯେଉଁ ପୋଡ଼ା ଟ୍ରାନ୍ସଫର୍ମର କଥା ଉଠୁଛି ଏଠି, ପୋଡ଼ା ଟ୍ରାନ୍ସଫର୍ମର ଇଏ ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର କୁହାଯାଇଛି, ଏଥିରେ କୌଣସି ଭୁଲ ନାହିଁ।
ନାଇଁ ନାଇଁ,
ଶୁଣନ୍ତୁ, କଥା ହେଉଛି ତାପରେ ସିଏ କିନ୍ତୁ ଏଠି ଯେଉଁ ବ୍ୟକ୍ତିଗତ ଭାବରେ ଆଜି ଯେଉଁ କଥାଟି
ତାଙ୍କ ସଭାପତିଙ୍କୁ ଆପଣ ଧୃତରାଷ୍ଟ୍ର କହିବେ, ତାଙ୍କ ମନ୍ତ୍ରୀଙ୍କୁ ଶ୍ରୀଖଣ୍ଡୀ କହିଲେ ଆପଣ,
ତାଙ୍କର ବିଧାୟକ, ତାଙ୍କ ଶୁଣନ୍ତୁ ଆଜ୍ଞା, ତାଙ୍କର ବିଧାୟକ ଯିଏ ଆଜି କହିଲେ ଯେଉଁ ଗୁଣ୍ଡା ବୋଲି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ କହିଲେ, ସେ ବ୍ୟକ୍ତିଙ୍କର ଆଉ ଗୋଟେ ଅଲଗା ଚରିତ୍ର ବି ଅଛି। କାରଣ ଅତୀତରେ ଆପଣ ଯଦି ତାକୁ ଅନୁଧ୍ୟାନ କରିବେ ଏବଂ ଖବର କାଗଜ ଲଉଟେଇବା, ଆମେ ଗଣମାଧ୍ୟମର ଖବରକୁ ଲଉଟେଇବା ଏବଂ ପାର୍ଟି କାର୍ଯ୍ୟାଳୟରେ ଏବଂ ଯାହାକୁ ବରିଷ୍ଠ ବୋଲି କହୁଛନ୍ତି, ଯେଉଁ ବରିଷ୍ଠ ନେତା, ସେ ବରିଷ୍ଠ ନେତାଙ୍କୁ ମଧ୍ୟ ସେ କିଭଳି ଭାବରେ ବ୍ୟବହାର କରିଥିଲେ ଏବଂ ମାଡ଼ ମାରିବାକୁ ପଛେଇ ନଥିଲେ, ଧକ୍କା ମାରିବାକୁ ପଛେଇ ନଥିଲେ, ଏ କଥା ମଧ୍ୟ ଖବରକାଗଜରେ ଆମେ ପଢ଼ିଛୁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ପାରାଦୀପ, ସେତେବେଳେ ଇଏ ବିଧାୟକ ଜଣକ ରାତି ଅନିଦ୍ରା ହେଇକିରି ରାସ୍ତା ଉପରେ ଏବଂ ଏକ ଠେଙ୍ଗା ଧରିକିରି ଏବଂ ମାତାଲ ଅବସ୍ଥାରେ କିଭଳି ଭାବରେ ସେଠି ଗାଡ଼ି ଭଙ୍ଗାରୁଜା କରୁଥିଲେ, ତାହା ମଧ୍ୟ ଏଇ ଗଣମାଧ୍ୟମରେ ଲୋକେ ଦେଖିছে।
ତ ଆପଣ କହିବାକୁ ଚାହାନ୍ତି କି ଯେ ସେମାନେ କରୁଛନ୍ତି ଆମେ କରିବୁ?
ଶୁଣନ୍ତୁ ଆଜ୍ଞା, ଲୋକେ ଦେଖିছে। ତେଣୁ ସେଇଭଳି ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କର ନିଜସ୍ୱ କିଛି ନାହିଁ ବା ନିଜର ମାନେ ଏଇ ଯେଉଁ ଗୁଣ୍ଡା ଚରିତ୍ରର ବ୍ୟକ୍ତି, ସିଏ କାହାକୁ ଗୁଣ୍ଡା କହିବା, ଇଏ ମାନେ ଇଏ କଥା ହେଉଛି ଇଏ ମାନେ ଓଡ଼ିଶାକୁ ବା ଓଡ଼ିଆଙ୍କୁ ଅପମାନିତ କରିଛି।
କିନ୍ତୁ ଭାରତୀୟ ଜନତା ପାର୍ଟି କେମିତି ଡିଫରେଣ୍ଟ ହେଲା? ଭାରତୀୟ ଜନତା ପାର୍ଟି ମଧ୍ୟ ବ୍ୟକ୍ତିଗତ ଆରୋପ କରିଛି, ଅଶାଳୀନ ମନ୍ତବ୍ୟ ଦେଇଛି, ଏ କଥା ତ ଭାରତୀୟ ଜନତା ପାର୍ଟି ଡିଫରେଣ୍ଟ ବୋଲି କେମିତି କୁହାଯିବ?
ଦେଖନ୍ତୁ, ଏଠି ଯେଉଁ କଥା ଉଠୁଛି ଯେ ବରିଷ୍ଠ ନେତାଙ୍କୁ, ଯେଉଁ ବରିଷ୍ଠ ନେତାଙ୍କୁ ଯେଉଁ କୁହାହେଇଛି ଶିଖଣ୍ଡି କଥା କହିଲେ କି କଥା, ଇଏ କଥାରେ ମହାଭାରତ କଥା ବି ଯଦି ତାକୁ ତର୍ଜମା କରାଯାଏ, ଇଏ ଗୋଟେ କ୍ୟାରେକ୍ଟର, ଇଏ କ୍ୟାରେକ୍ଟର ଶୁଣନ୍ତୁ, ଏ କ୍ୟାରେକ୍ଟର ଶୁଣନ୍ତୁ, ଓଡ଼ିଆରେ ଶିଖଣ୍ଡି ୟାକୁ ଗୋଟେ, ଇଏ ଗୋଟେ କ୍ୟାରେକ୍ଟର, ଇଏ ଗୋଟେ ଢାଲ ସଦୃଶ ଯେଉଁ ତାଙ୍କୁ କରାଯାଇଥିଲା, ଇଏ ସେଇ କଥା।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ଓଡ଼ିଆରେ କେମିତି ଶ୍ରୀଖଣ୍ଡୀ ଶବ୍ଦକୁ ବ୍ୟବହାର କରାଯାଏ, ଧୃତରାଷ୍ଟ୍ର କେମିତି ବ୍ୟବହାର କରାଯାଏ, ଆପଣ ଭଲ ଭାବରେ ଜାଣିଥିବେ ଲୋକ କଥାରେ।
କାରଣ ଏସବୁ ଦେଖନ୍ତୁ, ଦାମବାବୁ ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ଆମର ବି ସମ୍ମାନ ଅଛି, ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ସେ ସକାଳେ ଗୋଟେ କଥା କହିବା, ସନ୍ଧ୍ୟାବେଳକୁ ପୁଣି ତାକୁ ବଦଳେଇବା ଏବଂ କହିକିରି ତାକୁ ନ ମାନିବା, ଏବଂ ସିଏ ଏଭଳି ପ୍ରକାର ଯେଉଁ ତୁଣ୍ଡ, ମାନେ ସେ କହନ୍ତି ମୋର ରାଜନୀତିଟାକୁ ବୋଧେ ତୁଣ୍ଡରେ ରାଜନୀତି ମୁଁ କରେ, କାରଣ ସେ ଜଣେ ବରିଷ୍ଠ ନେତା, ତାଙ୍କର ବହୁତ ଦକ୍ଷତା ବି ଅଛି, ଏସବୁ ତଳେ ମଧ୍ୟ ସେ ଏଭଳି ଜଣେ ବରିଷ୍ଠ ନେତା ଯାହାକି ରାଜନୀତିର ଆଗାମୀ ପିଢ଼ି ଆମେମାନେ ଶିଖିବା ଦରକାର।
ଓକେ ଓକେ ଓକେ, ଶ୍ରୀଯୁକ୍ତ ରବି ଦାସ,
କିନ୍ତୁ ମୁଁ ଏଠି ଦୁର୍ଭାଗ୍ୟଜନକ ଯେ ସିଏ ଏଭଳି ଭାବରେ ଯେଉଁ ମନ୍ତବ୍ୟ ରଖୁଛନ୍ତି, ତେଣୁ ସିଏ ଆଗାମୀ ପିଢ଼ିକୁ ଶିଖେଇବା ପରିବର୍ତ୍ତେ ସିଏ ବରଂ ଖରାପ ମାର୍ଗରେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଲମ୍ବା ସମୟର ସାମ୍ବାଦିକ ଅଭିଜ୍ଞତା ଆପଣଙ୍କର ଅଛି ଏବଂ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଲାଗୁନି କି ଯେ ରାଜନୈତିକ ପରିଭାଷା ଏମିତି ବଦଳି ଯାଇଛି, ଏଭଳି ଏକ ଅସୁସ୍ଥ ପରମ୍ପରା ଦେଇ ଆମେ ଗତି କରୁଛେ ଏବଂ ରାଜନୈତିକ ଜୀବନ ଦେଇ ନେତାମାନେ ଗତି କରୁଛନ୍ତି, କୌଣସି ନା କୌଣସି ସ୍ତରକୁ ଆମେ ଯାଇପାରନ୍ତି ଏବଂ ଏଭଳି ଭାଷା ବ୍ୟବହାର ହୁଏ ଯୋଉଠି ଡିକ୍ସନାରୀରେ ଆଉ କିଛି ଶବ୍ଦ ଲେଖା ହେବ ରାଜନୀତିରେ? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଆଲୋଚନା ପୂର୍ବରୁ ଆମେ ଜାତୀୟ ପରିସ୍ଥିତି ମଧ୍ୟ ଟିକେ ଆଲୋଚିତ ହେଲା। ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ପାଖେଇ ଆସିବେ, ଯେଉଁଠି ବା ନିର୍ବାଚନ ଆସୁଥାଏ, ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ପରସ୍ପର ବିରୁଦ୍ଧରେ କିଛି ଆକ୍ଷେପ, କିଛି ଏକଥା ମାନେ ବହୁତ କିଛି ଶବ୍ଦ ବ୍ୟବହାର କରନ୍ତି, ଯେଉଁଟାକି ସାଧାରଣ ଭାବରେ ସେମାନେ ବ୍ୟବହାର କରିବେନି।
କରନ୍ତି
ଜାତୀୟ ସ୍ତରରେ ମଧ୍ୟ ହେଉଛି, ମୁଁ କହୁନି ସେ କଥା ହେଉଛି, ଗୁଜୁରାଟ ନେଇକି ବର୍ତ୍ତମାନ ବି ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବରେ,
କିନ୍ତୁ ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଧରଣର ରାଜନୀତି ବିଶେଷ ଭାବରେ ଏଇ ଗଲା 6 ମାସ ହେଲା ଚାଲିଛି, ଏହାର ମୁଖ୍ୟ ପୃଷ୍ଠଭୂମି ହେଲା ପ୍ରଥମ ଥର ପାଇଁ ଓଡ଼ିଶାରେ ଗଲା 18 ବର୍ଷ ହେଲା ନବୀନ ପଟ୍ଟନାୟକ ବା ବିଜେଡ଼ି ସରକାର ଅଛି, ଅବଶ୍ୟ ବିଜେପି ମଧ୍ୟ ତାଙ୍କ ହାତରେ 9 ବର୍ଷ କ୍ଷମତା ବି ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଅଛନ୍ତି।
ନିହାତି
ହଠାତ୍ କୌଣସି କାରଣରୁ ବିଶେଷ ଭାବରେ ଗଲା ପଞ୍ଚାୟତ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଗୋଟେ ବିଜେପି ରାଜ୍ୟରେ ଗୋଟେ ଖାଲି ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ଜିଲ୍ଲା ପରିଷଦରେ ଆସିନି ଏବଂ କ୍ଲେମ୍ ମଧ୍ୟ କରୁଛି ଯେ ଆମେ ତୁମକୁ ସରକାର ହଟେଇ ଦେବୁ, ଆମେ ତୁମକୁ 2019ରେ ସରକାରରୁ ହଟେଇ ଦେବୁ ଏବଂ 100 କୋଟି ଏଇଟା ଦେଇଛନ୍ତି।
ବିକଳ୍ପ ହେଇକି ଠିଆ ହେବାର ଚ୍ୟାଲେଞ୍ଜ।
ଏବଂ ଏଇଟା ଦେବା ପାଇଁ ହେଲେ ଏବଂ ବିଶ୍ୱାସ ଲୋକଙ୍କ ଭିତରେ ଆସିବାକୁ ହେଲେ ତାଙ୍କୁ କିଛି କଠୋର ଶବ୍ଦ ବ୍ୟବହାର କରୁଛନ୍ତି ସେମାନେ। କିନ୍ତୁ ଏ କଠୋର ଶବ୍ଦ ବ୍ୟବହାର କଲାବେଳେ ଯାହା କହିଲେ ଆପଣ ନିଶ୍ଚିତ ଭାବରେ ଏ କଠୋର ଶବ୍ଦ ବିଜେପି ଆରମ୍ଭ କରିଛି। କାହିଁକି କରିଛି? Because ସେମାନଙ୍କୁ ପ୍ରତିପାଦିତ କରିବାକୁ ଯେ ଆମକୁ ଆମେ ହଟେଇ ଦେବୁ, ଏଇ 18 ବର୍ଷ ହେଲା ଯିଏ ଅଛନ୍ତି।
କିନ୍ତୁ ଏ କଥା ମାନିବାକୁ ସେମାନେ ନାରାଜ ଭାରତୀୟ ଜନତା ପାର୍ଟି।
ନାଇଁ ନାଇଁ, ମାନିବେନି କ'ଣ? ଏଇଟା ହିଁ ହେଇଛି ସତ, କିଛି ସେଥିରେ ଭୁଲ ନାହିଁ। କାରଣ ଏକଥା ନ କହିଲେ ଏ ରାଜ୍ୟରେ ଯିଏ ତୃତୀୟ ଦଳ ସିଏ ହଠାତ୍ ଯେତେବେଳେ କ୍ଲେମ୍ କରୁଛି ଯେ ଆମେ ପ୍ରଥମ ଦଳ ହେବୁ ଏବଂ ଆଙ୍କୁ କ୍ଷମତାରୁ ହଟେଇ ଦେବୁ, ସେ କଥା କହିବାକୁ ଗଲେ ଆଙ୍କ ବିଷୟରେ ସେ ଏପରି କିଛି କଥା କହିବା ଦରକାର ଯେ ଲୋକମାନେ ବିଶ୍ୱାସ କରିବେ ଯେ ଇଏ ଆଙ୍କୁ ପ୍ରକୃତରେ ହଟେଇ ଦେବେ, ଯେ ବଳଶାଳୀ ଜଣାପଡ଼ୁଛନ୍ତି।
ତାହେଲେ କ'ଣ କହୁଛନ୍ତି ଏ କ୍ଷମତା କାଙ୍ଗାଳ ମାନସିକତା ଏବଂ ଅନ୍ୟକୁ ନିଚା କରି ଦେଖିବାର ମାନସିକତା କି?
ଏଇଟା କ୍ଷମତା କାଳ ମାନସିକତାରେ ଯେମିତି ସନ୍ତୁ ଯେମିତି କହିଲେ ଇଏ ତାଙ୍କ ଦଳର ଯିଏ ଜାତୀୟ ରାଷ୍ଟ୍ରୀୟ ସଭାପତି ସିଏ ଆସି କହିଲେ ଏ ସରକାରକୁ ହଟେଇବାକୁ ହେଲେ ଏ ସରକାରକୁ ହଟେଇବୁ, 120 ଆଣିବୁ, ଇଏ ସରକାର 18 ବର୍ଷ ଭିତରେ କିଛି କରିପାରୁନି, ଅଯୋଗ୍ୟ ସରକାର, କେମିତି କହିବୁ? ମାନେ ଯେଉଁ ପୋଡ଼ା ଟ୍ରାନ୍ସଫର୍ମର ସରକାରଟାକୁ କହିବାକୁ ଯାଇକି ଏଇଟା ଯଦିଓ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଗୋଟେ ଜାତୀୟ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏଇଟା ଏ ଦଳର ଅନ୍ୟ ନେତାମାନେ ଏଠି ବ୍ୟବହାର କରିପାରନ୍ତି, କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନେ ଗୋଟେ ଜାତୀୟ ସ୍ତରରେ ସେମାନେ ରାଜନୀତି କରୁଛନ୍ତି, ତାଙ୍କର କିଛି ମାନ ଅଛି, କାହାକୁ କ'ଣ କହିବେ, କେତେବେଳେ କହିବେ। ଏବଂ ସବୁବେଳେ ସେମାନେ ଜାଣିବା ଉଚିତ ଯେମିତି ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଲୋକମାନଙ୍କ ସଂଖ୍ୟା, ଏଠି ମଧ୍ୟ ଗୋଟେ ନିର୍ବାଚିତ ସରକାର ଅଛି।
ନିଶ୍ଚିତ ଭାବରେ। ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଏହାର ଉତ୍ତର ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏ କଲଚରକୁ ଆରମ୍ଭ କରିଛି ଏବଂ ଏ କଲଚର ପାଇଁ ମଧ୍ୟ ରାଜନୀତିରେ ବହୁତ ମୂଲ୍ୟ ଦେବାକୁ ପଡୁଛି।
ଶୁଣନ୍ତୁ, ଏଠି ମୁଁ କହିଦେବା ପାଇଁ ଚାହେଁ, ଯଦି ପୋଡ଼ା ଗୋଟେ ସରକାର ପୋଡ଼ା ଟ୍ରାନ୍ସଫର, ଆମେ କୁହନ୍ତୁ ଯେ ଯେଉଁ ଟ୍ରାନ୍ସଫର ପୋଡ଼ିଗଲା ବା ଅକାମୀ ହେଇଗଲା, ତାକୁ ବଦଳେଇ ଦେବାର ଆବଶ୍ୟକତା ଅଛି
ନାଇଁ ମୁଁ ଆଜି
ନା ଆପଣଙ୍କୁ ଲାଗୁଛି କି ଯେ ଏ ଶବ୍ଦ ଗୋଟେ ଭଲ ଶବ୍ଦ?
ନା ଆଜ୍ଞା? ନାଇଁ, ବଦଳେଇ ଦେବାର ଆବଶ୍ୟକତା ଗୋଟେ ସରକାର ଭଲ ଶବ୍ଦ, ଏଇଟା ବି କିଛି ଖରାପ ଶବ୍ଦ ନୁହେଁ। ଏବଂ ଏ ଶବ୍ଦଟାକୁ ଗୋଟେ ସରକାରଙ୍କ ଯେଉଁ ମାନେ ଅପାରଗ ଏବଂ ସ୍ଥାଣୁ ସରକାରକୁ ଯଦି କୁହାଯାଏ ଯେ ପୋଡ଼ା ଟ୍ରାନ୍ସଫର, ତାହେଲେ ମଧ୍ୟ କିଛି ଏଥିରେ ଭୁଲ ମଧ୍ୟ ନାହିଁ। କିନ୍ତୁ ଏଠି ଯେଉଁ କୁହାଯାଉଛି ଯେ ପୋଡ଼ା ଟ୍ରାନ୍ସଫର କୁହାଗଲା ଅର୍ଥ ଇଏ ଯଦି ତାକୁ ନବୀନ ବାବୁ ବା ତାଙ୍କର ଦଳର କହିବେ ଯେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରି କହିଲେ, ତାହେଲେ କିଛି କହିବେ।
ତାହେଲେ ଆପଣ କହିବେ ଯେ
କିନ୍ତୁ ସରକାର
ନାଇଁ, ମୁଁ ଅବିନାଶ
ଭାରତୀୟ ଜନତା ପାର୍ଟିର
ଇଏ
ମୁଁ ବନ୍ଦ
ଗୋଟିଏ ଡିକ୍ସନାରୀ
ନବୀନ ପଟ୍ଟନାୟକ
କରିପାରୁଥିଲି।
ଏବଂ ସେ ଶବ୍ଦ ବ୍ୟବହାର କରିବ, ସେମାନେ କରିବେନି।
ସରକାର, ବିଜୁ ଜନତା ଦଳ ସରକାର
ନାଇଁ
ଆସିବି ଶ୍ରୀଯୁକ୍ତ ମହାନ୍ତି, ଆସିବି।
ଏବଂ ଏଠି।
ଦେବାଶିଷ ସାମନ୍ତରାୟଙ୍କ ବକ୍ତବ୍ୟ ସଂକ୍ରାନ୍ତରେ ମନ୍ତବ୍ୟ ଦେଲା ବନ୍ଦ କରିଦେଲେ। କଥା ହେଉଛି ଦେବାଶିଷ ସାମନ୍ତରାୟ ଯେମିତି କହିଲେ, ଇଏ ଗୋଟେ ଭଲ କଥା କହିଲେ, ଦେବାଶିଷ ସାମନ୍ତରାୟ ସେ ଗୁଣ୍ଡା କହିପାରନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟଙ୍କର ବ୍ୟକ୍ତିଗତ ଭାବରେ ସେ ହେଇପାରନ୍ତି ଜଣେ ବରିଷ୍ଠ ବିଧାୟକ, ତାଙ୍କର ବ୍ୟକ୍ତିଗତ ଚରିତ୍ର ବିଷୟରେ, ଢଙ୍ଗ ବିଷୟରେ, କାର୍ଯ୍ୟ ବିଷୟରେ ଲୋକ ରାଜ୍ୟରେ ଏମିତି ଗୋଟେ ଧାରଣା ଅଛି, ସେ ବି ଜଣେ ଗୋଟେ ବହୁତ ସିଭିଲାଇଜ ପଲିଟିସିଆନ, ଏ କଥା ଓଡ଼ିଶା ଲୋକ ବି ବିଚାର କରନ୍ତି, ଯେମିତି ଭାବରେ ତାଙ୍କ ନିଜ ଦଳର ନେତାମାନେ ମଧ୍ୟ କହିଛନ୍ତି, ଯେମିତି କହିଲେ ଗଣ୍ଡାଳ କଥା ମଧ୍ୟ କହିଛନ୍ତି ଏଇସବୁ।
କିନ୍ତୁ ଏଇ କଥା ଲିମିଟ କ୍ରସ୍ କରିଛି କି? ଏଇ କଥା ଗୋଟେ ଲିମିଟ କ୍ରସ୍ କରୁଛି କି ଶ୍ରୀଯୁକ୍ତ
କିନ୍ତୁ ସେ ଏକଦମ ଲିମିଟ, ସିଏ ଗୋଟେ କହିଲି ରାଷ୍ଟ୍ରୀୟ ଗୋଟେ ଦଳର ଅଧ୍ୟକ୍ଷଙ୍କୁ ଗୁଣ୍ଡା କହିବା, ବଦମାସ କହିବା, କନଭିକ୍ଟ କହିବା, ଏଇଟା ମୁଁ ଭାବୁଛି it's not desirable. କାହିଁ why should talk?
Mohanty? ଏଇ କଥା ଲିମିଟ କ୍ରସ୍ କରୁନି କି ଗୋଟେ ଘଟଣା?
ମୋ କଥା ଶୁଣନ୍ତୁ, ମୁଁ ଜଷ୍ଟିଫାଇ ସେମିତି କରିବିନି। ପୋଡ଼ା ଟ୍ରାନ୍ସଫର୍ମର ଯେମିତି ଡେରୋଗେଟରୀ ଷ୍ଟେଟମେଣ୍ଟ କିମ୍ବା ଧୃତରାଷ୍ଟ୍ର ଯେମିତି ଜାଣି ଶୁଣିକିରି ଆକ୍ଷେପ କରିବା, ମୁଁ ସେ ଦିଗରେ ଦିଲ୍ଲୀପ ଭାଇକୁ ମୋର ସେମିତି କହିବାର ନାହିଁ। ମୁଁ କିନ୍ତୁ ପଦେ ଖାଲି କହୁଛି ଯେ ଆପଣ ମାନିବେ, ମୁଁ ମାନିବି, ରବି ଭାଇ ଆମର ସମସ୍ତଙ୍କର ସିନିୟର, ସିଏ ମାନିବେ, ଅମିତ ଶାହାଙ୍କ ନାଁରେ କେସ୍ ନାହିଁ କି? ଅମିତ ଶାହାଙ୍କୁ ତଡ଼ିପାର ହେଇନଥିଲା କି? ମାନ୍ୟବର ଅମିତ ଶାହାଙ୍କୁ ଜେଲ ହେଇନଥିଲା କି?
ନାଇଁ, ସେଥିପାଇଁ ଆମେ କଣ କହିବା ଗୁଣ୍ଡା ବୋଲି ସେଥିପାଇଁ କହିବା?
ମତେ ଗୋଟେ ମିନିଟ୍, ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ସେ ଜେଲ ଯାଇନଥିଲେ କି? ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ତାଙ୍କ ନାଁରେ କେସ୍ ନାହିଁ କି? ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ସେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ନା ନାହିଁ? ମତେ ଆଉ ଗୋଟେ ମିନିଟ୍, ଆଉ
ରାଜନୀତିରେ ତ କେସ୍ ଖାଇବା ଗୋଟେ
ନାଇଁ ନାଇଁ,
ଗୋଟେ ମିନିଟ୍।
ସଉକ ଯେତିକି ଭାବେ।
ଗୁଣ୍ଡାଗର୍ଦି, ମୁଁ କହୁଛି, ଗୁଣ୍ଡାଗର୍ଦି କଥା କହିଲେ ଆମର ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଗଲେ ସମ୍ବଲପୁରରେ, ତାଙ୍କ ଉପରେ ଆକ୍ରମଣ ହେଲା।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନୁହେଁ।
ବାଲେଶ୍ୱର ଗଲେ, ତାଙ୍କ ଉପରେ ଆକ୍ରମଣ ହେଲା। ଆଜିର ଘଟଣା ମୁଁ କହୁଛି, ଗୋଟେ minute.
Sir, you want to prove that he is right?
ମତେ I tell you, I don't want to prove anybody is right.
He
I want to tell that they are beating below the belt.
ଆଚ୍ଛା,
ସେମାନେ ଆରମ୍ଭ କରିକିରି ଜାଣିକିରି ପଞ୍ଚ କରୁଛନ୍ତି, କାହିଁ ତାଙ୍କର ସେଇଟା ରାଷ୍ଟ୍ରୀୟ ଚରିତ୍ର। ଆଜି ଶୁଣନ୍ତୁ, ଆଜି ଜଣେ ମତେ ମାନ୍ୟବର ମନ୍ତ୍ରୀ ଜୁଏଲ ଓରାମ, ସେ ଯଦି ମତେ ମାନେ ସେ ଯୋଉ କୁହନ୍ତି SC ST act ଲଗେଇକି କେସ୍ କରିଦେବି, କ୍ଷମା କରିବେ ଯଦି ସେ ମାଇଣ୍ଡ କରିବେ, କିନ୍ତୁ ଆଜି କହିଲେ why not Kunduli, why Ganjam? ତାମାନେ ତୁମେ କଣ କହିବାକୁ ଚାହୁଁଛ? Both of this have their own point of view. ଦିଟା ଯାକ ଇସ୍ୟୁ ସେପାରେଟ ଇସ୍ୟୁ। ଜଣେ କେନ୍ଦ୍ରମନ୍ତ୍ରୀ ସେ ଆସିକିରି ଷ୍ଟେଟମେଣ୍ଟ ଦେବେ ଯେ ତୁମେ ଗଞ୍ଜାମରେ କାହିଁକିରି ପେରିୟୁଜ କରୁଛ, କଣ ପାଇଁ କୁନ୍ଦୁଲି, ଏଇଟା what does this mean? ଆରେ ଭାରତର ଗୋଟେ ଅଂଶ ବିଶେଷ ଓଡ଼ିଶା, ଆଇନ ଶୃଙ୍ଖଳା ଓଡ଼ିଶାର ଯେତିକି ଦାୟିତ୍ୱ, ଯେମିତି ସାର୍ କହିଲେ, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ଆମର ଗୋଟେ elected government, people have given us a mandate.
କିନ୍ତୁ ଆପଣ ଏଇ କଥା କହୁଛନ୍ତି କି ଯେ ସେମାନେ କହିଲେ ବୋଲି ଆମେ କହିବୁ?
Constantly, constantly ଶୁଣନ୍ତୁ, କନଷ୍ଟାଣ୍ଟଲି
ଓକେ
ଏଠି ନାଇଁ, ଏଠି ଗଞ୍ଜାମ, ଏଠି
ଧର ଜଣେ ମହିଳା, ତାଙ୍କର ରାଜନୈତିକ ଅଭିଜ୍ଞତା ବର୍ଷୁଟେ ହେଇନାହିଁ, she will start abusing everybody, she will start,
ନା ନା ନା,
okay ଶ୍ରୀଯୁକ୍ତ ମଲ୍ଲିକ,
ଶୁଣନ୍ତୁ, ମୋର ଜଣେ ମୁଖପାତ୍ର ବନ୍ଧୁକୁ ସେ ହଠାତ୍ ଟିଭି ଡିବେଟରେ କହିଲା ବେଳକୁ ହଠାତ୍ ପଦେ କହିଦେବେ ପାଗଳ କିରେ, what is this?
ଏଠି
ସେଦିନ ମୋର ବନ୍ଧୁ ଶାଳୀନ ଥିଲେ, ସେ ପଦେ କହିଲେନି, ଉତ୍ତର ଦେ ମାନେ ତାଙ୍କୁ ପ୍ରତି ଉତ୍ତରରେ ହାର୍ସ ହେଲେନି, କିନ୍ତୁ ତାଙ୍କ ପାଇଁ କଣ ସେଥିପାଇଁ ଧନ୍ୟବାଦ ଦିଆଗଲା?
ଓକେ, ଶ୍ରୀଯୁକ୍ତ ମଲ୍ଲିକ ଏହାର ଜବାବ ରଖିବେ ଯେ ଭାରତୀୟ ଜନତା ପାର୍ଟି ଅନେକ ଜାଗାରେ ଏଭଳି ଲିମିଟକୁ କ୍ରସ୍ କରିଛି, ସେଥିପାଇଁ ବୋଧହୁଏ ସେମାନେ ଉତ୍କ୍ଷିପ୍ତ ହେଉଛନ୍ତି, ଯାହା ସେମାନଙ୍କର ଦାବି ରହୁଛି।
ନାଇଁ, ଏଠି ନାଇଁ ନାଇଁ, ଏଠି ନା ନା ନା, ଉତ୍କ୍ଷିପ୍ତ ହେଉଛି ଯେ କଥା ହେଉଛି ଯେତେବେଳେ ସ୍ଥାଣୁତା ଅପାରଗତା ପଦାରେ ପଡ଼ିଯାଉଛି ଏବଂ ସେ କଥାକୁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଅପପ୍ରଚାର କରୁଛି ଏବଂ ସେଇଥିପାଇଁ ଉତ୍କ୍ଷିପ୍ତ ହେଉଛନ୍ତି, ଯେଉଁଥିପାଇଁ କି ତାଙ୍କର ଯେତେବେଳେ ପାରାମିଟର ଲୋକଙ୍କ ପାଖରେ ଖସି ଯାଉଛି, ସେଥିପାଇଁ ଇଏ କଥାଟା ହେଉଛି।
କିନ୍ତୁ ଆପଣ ଅଦର ୱେରେ ଡିଫେଣ୍ଡ କରିପାରିବେ, ଜଣକୁ ପାଗଳ କହିବା, ଜଣକୁ ଶିଖଣ୍ଡି କହିବା?
ତ ମୁଁ କହୁଛି ଏଠି ଲେଲିନ ବାବୁ ରଖୁଥିଲେ କଥା ଯେ ଗଞ୍ଜାମ କଥାରେ ମୋତେ ଉତ୍ତର ଦିଅନ୍ତୁ ଯେ ଗଞ୍ଜାମ କଥାରେ, ଗଞ୍ଜାମରେ ଯେଉଁଭଳି ପ୍ରକାର ଗଞ୍ଜାମ ଏବଂ ବ୍ରହ୍ମପୁର ଦୁଇଟା ପୋଲିସ ଜିଲ୍ଲା ଏବଂ ପୋଲିସ ଜିଲ୍ଲାରେ ଗୋଟିଏ ଏସ୍ପିକୁ ରଖି ଯେଉଁଭଳି ପ୍ରକାର ଏ କରୁଛନ୍ତି ଏବଂ ଏଠି ଯେଉଁଭଳି ପ୍ରକାର ଏଠି ଯେଉଁଭଳି ଏଠି ପୁରା
ମତେ ସେ ଉତ୍ତର ଦିଅନ୍ତୁ, ଯୋଉ 40 ଜଣ କି 30 ଜଣଙ୍କୁ ମାନେ ଏନକାଉଣ୍ଟର କରିଛି, ସେମାନଙ୍କ ବ୍ୟାକଗ୍ରାଉଣ୍ଡ କଣ? ଦିଲ୍ଲୀପ ଭାଇ କୁହନ୍ତୁ ଯେ ଆଜି ତାମାନେ ତୁମେ ବ୍ୟାକ୍ କରିବ କ୍ରିମିନାଲକୁ, କ୍ରିମିନାଲଙ୍କ ସାଙ୍ଗରେ ଫୋନରେ କଥା ହବ, କେହି କିଛି କହିବେ ନାହିଁ?
ନିର୍ବାଚନ ସମୟ ଆଜ୍ଞା, ନିର୍ବାଚନ ସମୟରୁ ଯେଉଁଭଳି ଭାବରେ ସେଠି ରକ୍ତମୁଖା ହେଇଛି ବିଜୁ ଜନତା ଦଳ। ଶୁଣ, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି।
ନାଇଁ,
ତେଣୁ କଥା ହେଉଛି ଇଏ, ତେଣୁ ଏସ୍ପି କ'ଣ କରିଛି ଏବଂ କ'ଣ କରିବା ଦରକାର, ତାଙ୍କୁ ଲେଲିନ ବାବୁ ଏଠି କହିବାର କିଛି ଆବଶ୍ୟକତା ନାହିଁ।
ଓକେ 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 ପରସ୍ପର ଉପରେ ଦୋଷ। ଆସିବି ଶ୍ରୀଯୁକ୍ତ ରବି ଦାସଙ୍କ ନିକଟକୁ ଆସିବି। ଛୋଟ ବ୍ରେକ୍ର ସମୟ ହେଉଛି। ଉତ୍ତର ପିଢ଼ି କ'ଣ ଶିଖିବେ ଏବଂ କୋଉ ପ୍ରକାର ପରମ୍ପରା ଦେଖାଉଛି ଏବଂ 2019ରେ ଆଗକୁ ନିର୍ବାଚନ ଅଛି, ଇଏ ବାଡ଼ିଆ ପିଟା ଭଳିଆ କଥା ଯିବନି ଯେ ପରସ୍ପର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି ତ? ଏ କଥା ମଧ୍ୟ, ଏ ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି। ଛୋଟ ବ୍ରେକ୍ର ସମୟ ହୋଇଛି। ସୃଷ୍ଟି ହେବ, ଅନେକ ହତ୍ୟା ବି ହୋଇପାରେ, ଏ ଆଶଙ୍କା ମଧ୍ୟ କରାଯାଇ ନପାରେ।
ନାଇଁ, ଏକଦମ ଆମେ ତ ପରିବେଶ କରିଦେଲୁଣି ଯେମିତିକି ମାରପିଟ ହଉ। ଆମେ ଜାଣିଶୁଣିକି ଯଦି ରାଜନୈତିକ ସ୍ତରରେ ତର୍କ ବିତର୍କ ଯେଉଁଠି ଶାଳୀନତା ଭିତରେ ହେବା କଥା, ଯେକୌଣସି ତର୍କ ବିତର୍କ ହଉ, କ୍ଷମତା ପାଇଁ ହଉ, ଯାହା ହଉ, ଯେକୌଣସି ହଉ, ତର୍କ ବିତର୍କ ଯେତେବେଳେ ଶାଳୀନତା ବାହାରକୁ ଯାଉଛି, ଖାଲି ଶାଳୀନତା ବାହାରକୁ ଯାଉନି, ଅରୁଚିକର ମନ୍ତବ୍ୟ ଦିଆଯାଉଛି।
ନିଶ୍ଚିତ ଭାବରେ।
ତାମାନେ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ମାନେ ଗ୍ରାସରୁଟ୍ ସ୍ତରରେ ଅଛନ୍ତି, କର୍ମୀମାନଙ୍କ ଭିତରେ ଆମେ ମାରପିଟ ପାଇଁ ଉତ୍ସାହିତ କରୁଛୁ, ଧାରା ଧୀରେ ପାଇଁ ଉତ୍ସାହିତ।
କିନ୍ତୁ ସୁପ୍ରିମୋ କିଛି କହୁଛନ୍ତି କି? ଦଳୀୟ ସୁପ୍ରିମୋ ଯେ ଏ କଥାରେ ରୋକ ଲଗାଇବା ଦରକାର କିମ୍ବା ଲକ୍ଷ୍ମଣ ରେଖା ଟାଣିବା ଦରକାର, ତାଙ୍କର ରୋଲ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ମୁଁ ଗୋଟେ କଥା ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଆଜି ପର୍ଯ୍ୟନ୍ତ ଯାହା ଦେଖାହେଇଛି, ନବୀନ ପଟ୍ଟନାୟକଙ୍କର ଦଳର ଲୋକମାନେ ଯାହା କହୁଛନ୍ତି ଯେଉଁଗୁଡ଼ାକ ଗ୍ରହଣୀୟ ନୁହେଁ, ଅନେକ ସମୟରେ ମୁଁ ଦେଖୁଛି ସେ ତାକୁ ଡିସାପ୍ରୁଭ କରୁଛନ୍ତି। ନ କରିଥିଲେ ମୁଁ ଭାବୁଛି ଦାମବାବୁ ରିଗ୍ରେଟ୍ ଏକ୍ସପ୍ରେସ୍ କରିନଥାନ୍ତେ।
ଆଚ୍ଛା, ତାପରେ କିନ୍ତୁ ତାପରେ ଗୋଟେ ରୋକ ଲାଗି ପାରିଲାନି।
କଥା ହେଉଛି କିନ୍ତୁ ତାପରେ ବି ଚାଲୁଛି, ତାପରେ ବି ଚାଲୁଛି।
ଏକ୍ଜାକ୍ଟଲି।
ତା ଅର୍ଥ ଦଳ ତରଫରୁ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ରହିବା ଦରକାର ଯେ କାହିଁକି ଯେମିତି ଆଜି ଦେବାଶିଷ ସାମନ୍ତରାୟ ଅଲ୍ ସେଡ୍ ଆଣ୍ଡ ଗୋଟେ ଧାରଣା ଅଛି ଯେ ସିଏ ନବୀନ ନିବାସର ବହୁତ କ୍ଲୋଜ୍ ଲୋକ। ତାଙ୍କ ମୁହଁରୁ ଏ ଭାଷା ମାନେ ଗୋଟେ ଲୋକ ଭାବୁଛନ୍ତି କେଉଁଠି ନା କେଉଁଠି ମୁଖ୍ୟଙ୍କର ବି ଗ୍ରୀନ୍ ସିଗ୍ନାଲ ଅଛି, ଏଇଟା ଗୋଟେ ବଡ଼ ଧାରଣା ଅଛି।
ନିଶ୍ଚିତ ଭାବରେ ଇସାରା ଅଛି ଯେ କୁହ। ଓକେ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, କାହିଁକି ପ୍ରକୃତରେ ଯଦି ଅନୁଶାସନ ଅଛି, ସୁପ୍ରିମୋ ଏ କଥାରେ ଗାଇଡ କରୁଛନ୍ତି, ତ କାହିଁକି ପୁଣି ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଆସୁଛି ଯାହା ଅରୁଚିକର ହେଉଛି କିନ୍ତୁ ଦଳର ଛବି ଖରାପ କରୁନି କି ଏହା ଦ୍ୱାରା?
କାହିଁକି କଥା ସେ କହିବେ?
ଯାହା ରବି ଭାଇ କହିଲେ, ଯେ ଆପଣ ନିଜେ ଆମର ସୁପ୍ରିମୋକୁ ଦେଖିଛନ୍ତି, ଆଚରଣ ଉଚ୍ଚାରଣ ତା ଦେହରେ କୌଣସି ଫରକ ନାହିଁ, ସେ କ୍ଲିୟର।
ନିଶ୍ଚିତ ଭାବରେ।
ଆଉ ଏ ଯେତିକି ଦିନ ଏ ବିଗତ 2 ଦଶନ୍ଧି ହେଲାଣି କେବେ ସ୍ଲିପ୍ ଜିନିଷଟି ଆପଣ ତାଙ୍କ ପାଖରେ ଦେଖିନଥିବେ।
କିନ୍ତୁ ସେଇ ପରିବାରରୁ ଆସିଥିବା ନେତାମାନେ ଯେତେବେଳେ ଏ ଉଚ୍ଚାରଣ କରୁଛନ୍ତି,
କିନ୍ତୁ ଆପଣ ନାଇଁ, ପରିବାର କଥା ନୁହେଁ, ମୁଁ ଯୋଉଟା ଆପଣଙ୍କୁ କହୁଛି, ରାଜନୀତି ବର୍ତ୍ତମାନ ଏମିତି ସ୍ତରକୁ ନେଇଗଲେଣି ସେଣ୍ଟ୍ରାଲ ପାର୍ଟିଜ, ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ବିଶେଷ କରି ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହୁଛି ଓଡ଼ିଶାରେ ବିଶେଷ କରି ଭାରତୀୟ ଜନତା ପାର୍ଟି ଯୋଉଟା କନଷ୍ଟାଣ୍ଟଲି ଆପଣ ଦେଖନ୍ତୁ ତାଙ୍କର, ମତେ ଗୋଟେ କଥା କୁହନ୍ତୁ, ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଲେ ତାଙ୍କର ରିଅଲ ଇସ୍ୟୁ ସାଙ୍ଗରେ କୌଣସି ସମ୍ପର୍କ ଅଛି?
ଆପଣ କ'ଣ ଆକାଉଣ୍ଟେବଲ ନୁହେଁ? ଆପଣ କ'ଣ ଆକାଉଣ୍ଟେବଲ ନୁହେଁ?
ଆପଣ ନିଜେ କୁହନ୍ତୁ, ଏତେ ସତର୍କ ଆପଣ ଜାଗ୍ରତ ପ୍ରହରୀ, ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଗୋଟେ କଣ କରିବେ ବୋଲି କିଛି ଚିନ୍ତା ଅଛି କି? ଯେତେବେଳେ ଯିଏ ଆସୁଛି ତାର ଦାୟିତ୍ୱ ହେଲା କେମିତି କଣ୍ଟ୍ରୋଭର୍ସିଟା ବଢେଇବ, ତାର ଦାୟିତ୍ୱ ହେଲା କେମିତି ନିଆଁ ଲଗେଇବ।
ନା, ଆମେ କାହିଁ କହିବାନି ଯେ ଏ ପରଠୁ କାହିଁକି ଆମେ ଏଇଭଳି ଭାଷା ୟୁଜ୍ କରିବାନି, ଏ କଥା କାହିଁକି କହିବାନି?
ଆପଣ ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଜଣେ ଓହ୍ଲେଇବେ ଏୟାରପୋର୍ଟରେ, ସେ ପ୍ରଥମ ଉଦ୍ୟମ ହଉଛି ଓଡ଼ିଶାରେ କେମିତି ନିଆଁ ଲାଗୁ। ଆପଣ ଯୋଉ କହିଲେନି ରାଜନୈତିକ ଚରିତ୍ର ଯଦି ରହିବ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି କୋଉ ପରିପ୍ରେକ୍ଷୀରେ କହିଛନ୍ତି ସେଇଟା ଆମକୁ ଜାଣିବାକୁ ପଡିବ, କୋଉ ଉଦ୍ଦେଶ୍ୟ ରଖିକି କହିଛନ୍ତି ସେଇଟା ଜାଣିବାକୁ ପଡିବ। ଆଉ ବିଜେପି ଯୋଉ ସ୍ତରକୁ ପଶୁଛି ସିଏ ଆଗ ଉତ୍ତର ଦବାକୁ ପଡିବ ଯେ ତାଙ୍କ ସଭାପତିଙ୍କ ନାଁରେ କେସ୍ ଅଛି କି ନା, ତାଙ୍କ ସଭାପତି ଜେଲ ଯାଇଛନ୍ତି କି ନାହିଁ, ତାଙ୍କ ସଭାପତି ତଡ଼ିପାର ହେଇଛି କି ନାହିଁ।
ନା, ଆଇନ ତ ସେ କଥା ବୁଝିବ, କିନ୍ତୁ ଆମେ ଜଣକୁ ଗୁଣ୍ଡା କହିବା।
ମୁଁ କହୁଛି ଯଦି ଏ ସବୁକୁ ନେଇକିରି କିଛି ନିର୍ଯାସ କିଏ ନେଉଥିବ ସେଟା ତାଙ୍କର।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ବିଜେପି ଗୋଟେ ଏଭଳି ଗୋଟେ ରିଜଲ୍ୟୁସନ ବା ନୈତିକ ସ୍ତରରେ ପାସ୍ କରିବ କି ଯେ ଆମେ ବର୍ତ୍ତମାନ ପରଠୁ ଏଭଳି ବୟାନବାଜିରେ ମାତିବାନି, ରାଜନୀତି କରିବା ସୁସ୍ଥ ଭାବରେ?
ଦେଖନ୍ତୁ, ମୁଁ ଏଠି ଶୁଣନ୍ତୁ, ମୁଁ ନାଇଁ, ଏଠି ଲେଲିନ ବାବୁ ତାଙ୍କ କଥା ରଖିଲେ, ମୁଁ ଏଠି କହିଦେବା ପାଇଁ ଚାହେଁ, ବିଞ୍ଝାରପୁର ଯେଉଁଦିନ ଦାମବାବୁ ଗଲେ ଏବଂ ସେ ସଭାରେ କହିଲେ, ତା ପୂର୍ବରୁ ସେ ଆସିଥିଲେ ଭେଟିବା ପାଇଁ ମାନ୍ୟବରଙ୍କୁ, ତାଙ୍କ ସଭାପତିଙ୍କୁ। ଏବଂ ଆଜି ମଧ୍ୟ ଯେଉଁ କଟକ ବାରବାଟୀର ବିଧାୟକ ଦେବାଶିଷ ସାମନ୍ତରାୟ, ସେ ବି ମଧ୍ୟ ଆଜି ବୟାନବାଜି କଲେ ଏବଂ ସେ ଏଇଠୁ ମଧ୍ୟ ଭେଟିକି ଯାଇଛନ୍ତି। ତେଣୁ ତାଙ୍କର ସଭାପତି କହିଛନ୍ତି କି ନ କହିଛନ୍ତି ମୁଁ ଜାଣିନାହିଁ, ସେ ତାକୁ କହିବେ, କିନ୍ତୁ ଏ କଥା ଏଠୁ ଗଲା ପରେ ହିଁ କହିଛନ୍ତି।
କିନ୍ତୁ ଆପଣ ଇଙ୍ଗିତ କରୁଛନ୍ତି ଯେ ତାଙ୍କ ସଭାପତି କହିଛନ୍ତି,
ତେଣୁ ଏଇଠୁ ସେ ଅନୁମାନ କରୁଥିବେ ତାଙ୍କର କ'ଣ ଇଏ କଥା, ସେ କଥା ରାଜ୍ୟବାସୀ ବିଚାର କରିବେ। ବାକି ଯେଉଁ କଥା ଏଠି ଉଠେଇଲେ ଯେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ଯେତେବେଳେ ଇଏ ସ୍ଥାଣୁତା ଅପାରଗତା ବିଷୟରେ ଯେତେବେଳେ କହୁଛି, ମୋତେ କୁହନ୍ତୁ ଯେ ଆଜି ସରକାର ଅଛନ୍ତି ଯେ ରାସନ କାର୍ଡ଼ ସବୁ ଗରିବ ଲୋକ ପାଇଯାଇଛନ୍ତି କି? ଆଜି ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ, ନିଜେ ଜିଲ୍ଲାପାଳଙ୍କ ସମ୍ମିଳନୀରେ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ଯେଉଁ ଦ୍ୱିତୀୟ ଥର କଲେ ସେ କ'ଣ ତାର ସମୀକ୍ଷା କଲେ ମୁଁ ଜାଣିନାହିଁ, ଯେ ପିସି କାରବାର ବନ୍ଦ ହେଇଯାଇଛି ବ୍ଲକ ତହସିଲ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ। ତ ଶୁଣନ୍ତୁ ଆଜ୍ଞା, ତେଣୁ ଯେତେବେଳେ ନାଇଁ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜି ପ୍ରସବ ଅଟୋରେ ଖଟରେ ବାଟରେ ହେଉନି କି?
ତ ଆପଣ ସେଇ କଥା ଉଠିଲା ବେଳକୁ ଏଇ କଥା ଘଟୁଛି ନା ଆପଣ
ତେଣୁ ଏଇ ଯେଉଁ ସ୍ଥାଣୁତା ଅପାରଗତା, ଯେଉଁ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି, ଯେଉଁମାନେ ବିକାଶର କଥା, ଆଚ୍ଛା
ନା ଆପଣ ଗୋଟେ କଥା କହିବେ କି ଯେ ଏ ପରିବେଶ, ଏ ପରିସ୍ଥିତି ବନ୍ଦ ହବ?
ସେ କଥା କେନ୍ଦ୍ରମନ୍ତ୍ରୀ କୁହନ୍ତୁ ବା ସେଠି ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କୁହନ୍ତୁ ବା କୌଣସି ସାଧାରଣ ଲୋକ କୁହନ୍ତୁ, ଏ କଥା କହିଲା ବେଳେ ସତ କଥା ସତ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ ଲେଲିନ ବାବୁ ଆପଣ କହିଲା ବେଳେ ମୁଁ ମଧ୍ୟ ଧୈର୍ଯ୍ୟର
କୌଣସି କେନ୍ଦ୍ରମନ୍ତ୍ରୀ କେବେ କନକ୍ରିଟ ପ୍ରପୋଜାଲ ଦିଅନ୍ତି ନାହିଁ, ତାଙ୍କର କାମ ହେଲା ନିଆଁ ଲଗେଇବା। ଆମର ରାଜ୍ୟରୁ ଯୋଉ ମନ୍ତ୍ରୀ ଯାଇଛନ୍ତି, ବିହାରରୁ ଯିଏ ଯାଇଛନ୍ତି କିମ୍ବା କେନ୍ଦ୍ରରୁ ଯିଏ ଆସନ୍ତି। ହଁ, ନାଇଁ,
ଓକେ ଓକେ ଓକେ
ସହିତ ଶୁଣୁଥିଲି, ଆପଣ ବି ଧୈର୍ଯ୍ୟ ଶୁଣନ୍ତୁ ନା, ଆପଣଙ୍କ ସମୟ ଆସିଲେ ଆପଣ କହିବେ,
ମୁଁ କେବଳ ଆପଣଙ୍କୁ ପଦେ କହୁଛି, ମୁଁ କେବଳ
ଓକେ ଓକେ,
ତେଣୁ ଆପଣ ବି କହିବାକୁ ଦିଅନ୍ତୁ।
ପଦେ କହୁଛି,
ସମୟ ସରିଯାଇଛି,
ଶୁଣିବା
ହଁ, ମୁଁ
ସମୟ। ଓକେ
କହିବା ସହିତ ଶୁଣିବାର ଧୈର୍ଯ୍ୟ ବି
କେବଳ କହୁଛି ଯେ
ଓକେ, ବହୁତ
ରଖନ୍ତୁ।
ତାଙ୍କର ଯିଏ ଆସୁଛନ୍ତି ଉଦ୍ୟମ ରହୁଛି ନିଆଁ ଲାଗୁ,
ନାଇଁ,
ଓକେ
ଓଡ଼ିଶା କେମିତି
ଯଦି
ଓକେ
ଧ୍ୱଂସ ହଉ,
ସତ
ଓକେ ଓକେ ଓକେ
ଓଡ଼ିଶାରେ କେମିତି ଗଣ୍ଡଗୋଳ ହଉ, ଆଉ
କହିବା ଏବଂ ଲୋକଙ୍କ କଥା
ଓକେ,
ଓଡ଼ିଶା କନଷ୍ଟାଣ୍ଟଲି ତାଙ୍କର।
କହିବା ଏବଂ ସରକାରଙ୍କର ଅପାରଗତା କହିବା ଯଦି ଭୁଲ, ତାହେଲେ ଆମେ କହିବୁ ବାରମ୍ବାର।
କ୍ଷମା ଚାହିଁବି, ସମୟ ସରିଯାଇଛି।
ଲୋକଙ୍କର ଓଡ଼ିଶାର
ବହୁତ ବହୁତ ଧନ୍ୟବାଦ
କିନ୍ତୁ ଭଗବାନ
ସ୍ୱାର୍ଥ ପାଇଁ ଆମେ କହିବୁ,
ଦେବାକୁ ଚାହିଁବି ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ
ରକ୍ଷା କରନ୍ତୁ।
ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ
ଦିଲ୍ଲୀପ ମଲ୍ଲିକ ଏବଂ ବରିଷ୍ଠ
ଉତ୍ତର
ପାଇଁ ଆମେ
ସାମ୍ବାଦିକ ରବି ଦାସ ମଧ୍ୟ ଥିଲେ।
ଆଗ ଦିଅନ୍ତୁ ତାଙ୍କ ସଭାପତି ତଡ଼ିପାର ହେଇଥିଲେ କି ନାହିଁ।
କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଏଇ 15 ଦିନର ରାଜନୈତିକ ଜୀବନକୁ ଯଦି ଦେଖିବା, ଏଠି ଲୋକଙ୍କ ସମସ୍ୟା କମ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବଂ ତା ଭିତରେ ଅଶାଳୀନ ମନ୍ତବ୍ୟର ଯୋଉ ନିଆଁ ଉଠିଛି, ଏ ନିଆଁ ଏବଂ ତାର ଧୂଆଁ ବର୍ତ୍ତମାନ ଯାଏ ମଧ୍ୟ ରାଜନୈତିକ ଆକାଶରେ ଉଡୁଛି ଏବଂ କେତେବେଳେ ଏ ଧୂଆଁ ବନ୍ଦ ହେବ ତା ମଧ୍ୟ ସମୟ କହିବ। କିନ୍ତୁ ପରସ୍ପର ବିରୋଧରେ ଦୋଷାରୋପ ହେଉଛି ଏବଂ କେହି ମାନିବାକୁ ନାରାଜ ଯେ ପ୍ରକୃତରେ ଆମେ ଏଇ କଥା ଆରମ୍ଭ କରିଛୁ କିମ୍ବା ଆମେ ଏ କଥାକୁ ବଢ଼ାଉଛୁ, କାହିଁକି ରୋକ ଲାଗିପାରୁନି, ସୁପ୍ରିମୋ କାହିଁକି ଏ ସମ୍ପର୍କରେ ଚୁପ୍, ଯଦି ଚୁପ୍ ନୁହେଁ ତାହେଲେ କିଭଳି କଟକଣା ଲାଗିଲା ପରେ ମଧ୍ୟ, କହିଲା ପରେ ମଧ୍ୟ ଏ ମନ୍ତବ୍ୟ କାହିଁକି ଆଗକୁ ବଢୁଛି, ଏ କଥା ମଧ୍ୟ ନିହାତି ଭାବରେ ପ୍ରଶ୍ନ ସୃଷ୍ଟି କରି କି ପ୍ରକାର ସନ୍ଦେଶ ଦେଉଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।